ପୁରା ଦିନଟା ସିନା ସରିଯାଇଛି, କିନ୍ତୁ ରାତିଟା ପରା ବାକି ଅଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ। ବହୁତ ଦିନ ହେଲା ମୋର ଭିଡ଼ିଓ ଜମା ବି ଆସୁନି, କାହିଁକିନା ସମୟ ହେଉନି। ଆଉ ଯେଉଁ ସମୟ ହେଉଛି, ସେ ସମୟ ଭିତରେ ଏତେ ବିକଳାମି ଲାଗୁଛି, ଆପଣ ବିଲିଭ୍ ମଧ୍ୟ କରିବେନି, ଏତେ ବିକଳ ଲାଗୁଛି ଟିକେ ପଢ଼ିବାକୁ। ସତରେ ସମୟ ବଡ଼ ମୂଲ୍ୟବାନ। ଯେତେବେଳେ ଆମକୁ ସମୟ ମିଳେ, ଆମେ ସମୟର ଭ୍ୟାଲ୍ୟୁ ହିଁ କରୁନା। ଆଉ ଯେତେବେଳେ ଆମକୁ ସମୟ ମିଳେନି, ସେତେବେଳେ ଆମେ ଜାଣୁ ଯେ ସମୟ କେତେ ମୂଲ୍ୟବାନ। ସେଇଥିପାଇଁ ମୋର ସବୁ ବ୍ୟାଚଲର୍ମାନଙ୍କୁ ଅନୁରୋଧ, ମୋର ସମସ୍ତଙ୍କୁ ଅନୁରୋଧ ଯେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ସେ ସମୟର ଠିକ୍ ୟୁଟିଲାଇଜ୍ କରନ୍ତୁ। ଘରେ ଏତେ ସାରା କାମ ପରେ, ମାନେ ଏବେ ଯେଉଁ ଶ୍ରାଦ୍ଧ ହେଲା, ତାପରେ ସବୁ କାମ ଦାମ ଭିତରେ ଆଉ ମାନେ ପଢ଼ା ପାଇଁ ଜମା ବି ସମୟ ବାହାରୁ ହିଁ ନଥିଲା। କିନ୍ତୁ ଫିର୍ ବି ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ଟିକେ ଲେଟ୍ ନାଇଟ୍ ଷ୍ଟଡ଼ି କରିବି ବୋଲି। ଯେତେବେଳେ ଦିନ ଯାକ କାମ କରିକି ମୁଁ ଆସିକି ପିଲାକୁ ଶୁଆଇବାକୁ, ମାନେ ଟିକେ ତାକୁ ଶୁଆଇବାକୁ ଚେଷ୍ଟା କରେ, ସିଏ ତ ଶୁଏନି, କିନ୍ତୁ ସେ ଭିତରେ ମୋତେ ଏତେ ଜୋରସେ ନିଦ ପଳେଇ ଆସେ, ଆପଣ ବିଲିଭ୍ ମଧ୍ୟ କରିପାରିବେନି। ମାନେ ମୁଁ କହୁଛି ଆଫ୍ଟରନୁନ୍ ଟାଇମ୍ଟା, ଏ ଆଫ୍ଟରନୁନ୍ ଟାଇମ୍ଟା ଦିନ ଯାକ ଯଦି ଆମେ କାମ କରିଥିବା ତ ଆମକୁ କ'ଣ ଲାଗିବ? ମାନେ ଖରାବେଳେ ଟିକେ ରେଷ୍ଟ ନେଇଯିବା ଇଚ୍ଛା ହୁଏ, କିନ୍ତୁ ତଥାପି ଆମେ ମନକୁ ମାରିକି ନାଇଁ, ରେଷ୍ଟ ନେଲେ ଆଉ ଆମକୁ ସମୟ ହେବନି, ଆଉ କେତେବେଳେ ଆମେ ପଢ଼ିବା, ଏମିତି ଭାବିକି ପିଲାକୁ ଶୁଆଇବା ଭିତରେ କେତେବେଳେ ମୋତେ ନିଦ ହେଇଯାଇଥାଏ ମୁଁ ବି ଜାଣିନଥାଏ। ଆଉ ମୁଁ ଆଲାରାମ୍ ମଧ୍ୟ ଦେଇଥାଏ, ସେ ଆଲାରାମ୍ ମଧ୍ୟ ମୋତେ ଶୁଭିନଥାଏ। ସେ ଯାହା ହେଉଛି ହଉ, ମୁଁ ଆଫ୍ଟରନୁନ୍ ସମୟରେ ଯଦି ଶୁଏ ତ ମୁଁ ସବୁବେଳେ ପ୍ରିଫର୍ କରେ କି ମୁଁ ଟିକେ ଲେଟ୍ ନାଇଟ୍ ଷ୍ଟଡ଼ି କରିବି। ତ ମୁଁ ଭାବିଲି ନା, ଆଉ ହେବନି। ସବୁବେଳେ ମାନେ ଆପଣ ବିଲିଭ୍ କରିବେନି, ରାତି 12 ପରେ ହିଁ ମୋତେ ପ୍ରପର୍ ସମୟ ମିଳେ। ଆଉ ସନ୍ଧ୍ୟାବେଳ ସମୟଟା ଯେଉଁ ସମୟ ଟିକେ ଟିକେ ମିଳେ, କ'ଣ ହେଇକି ବି ମାନେ ସେ ସମୟଟା ମୋର ପଳାଏ। କି ଆଉ ପଳେଇ ଆସନ୍ତି, ସେ ଗେଷ୍ଟ ହଉ କି କିଏ ବି ହଉନା କାହିଁକି, ମାନେ ସମୟଟା ଏମିତି ହିଁ ପଳାଏ। ତ ସବୁଠୁ ପ୍ରିଫରେବୁଲ୍ ଟାଇମ୍ ମୋ ପାଇଁ ରୁହେ ଏଇ ରାତି ସମୟଟା ହିଁ। ରାତିରେ କେହି ମୋତେ ଡିଷ୍ଟର୍ବ କରିବାକୁ ନଥାନ୍ତି। ରାତି 12ଟା ମଧ୍ୟ ନୁହେଁ, 12ଟା ଅଧେ ହେଇଯାଏ ପୁଅ ଶୋଇଲା ବେଳୁ। ପୁଅ ଶୋଇଲା ପରେ ଯାଇ ମୁଁ ମୋର ବହି ଖାତା ଖୋଲେ, ପଢ଼େ, ଯାହା କରେ। 2ଟା ଅଧେ 3ଟା ପର୍ଯ୍ୟନ୍ତ ଟିକେ ଶାନ୍ତିରେ ପଢ଼େ। କଷ୍ଟ ହୁଏ ମୋତେ ମଧ୍ୟ। ବହୁତ ଲୋକ କମେଣ୍ଟ କରିଛନ୍ତି, ଦିଦି ଆପଣ ଲେଟ୍ ନାଇଟ୍ ଷ୍ଟଡ଼ି କରୁଛନ୍ତି, ଆପଣ ଆମକୁ ପ୍ଲିଜ୍ ସିକ୍ରେଟ୍ କୁହନ୍ତୁ। ଦେଖନ୍ତୁ, ମାନେ ସିକ୍ରେଟ୍ ସେମିତି କିଛି ବି ନୁହଁ। କଷ୍ଟ ମୋତେ ବହୁତ ହେଉଛି, କଷ୍ଟ ହେଉନି, ହେଉଛି। ରାତି 2ଟା ଅଧେ 3ଟା ଯାଏଁ ଯଦି ଆମେ ପଢ଼ିବା, ଯଦି ଆମେ କଣ୍ଟିନ୍ୟୁସ୍ ପଢ଼ିଦେବା ତ ଆମ ଦେହ ଖରାପ ହେଇଯିବ। ଏଇଟା ସିଓର ସର୍ଟ କଥା, ମୁଁ ଆପଣମାନଙ୍କୁ ଖୋଲାଖୋଲି କଥା କହୁଛି। ଆପଣ ସୁବିଧା ଦେଖିକି ପଢ଼ିବେ। ଆପଣ ସବୁବେଳେ ଯଦି ଲେଟ୍ ନାଇଟ୍ ଷ୍ଟଡ଼ି ପ୍ରିଫର୍ କରିବେ ତ ତାହେଲେ ମୁଁ ଭାବୁଛି ଆମ ଦେହ ଖରାପ ହେଇଯିବ। ମାନେ ଖାସ୍ କରି ଗୋଟେ ଗୃହିଣୀ, ମାନେ ଦିନ ଯାକ ଆମର କାମ ଦାମ ଚାଲିଥାଉଛି ନା, ତାପରେ ଆମ ବଡ଼ିକୁ ବି ରେଷ୍ଟ ଦରକାର। ସେ ରେଷ୍ଟକୁ ଆମେ ସେ ରେଷ୍ଟ ସମୟଟାକୁ ମାରିକି ଆମେ ଆସିକି ବସିକି ପଢ଼ୁଛୁ। ଯଦି ଆପଣ ପାରୁଛନ୍ତି ଟିକେ ଆଫ୍ଟରନୁନ୍ରେ ରେଷ୍ଟ ଯଦି ଆପଣ ନେଇପାରିବେ ତ ନିଅନ୍ତୁ, ତାପରେ ଆପଣ ଯାଇକି ଲେଟ୍ ନାଇଟ୍ ଷ୍ଟଡ଼ି କରିବେ। ନହେଲେ ସତ କହୁଛି, ଆମ ଦେହ ଫାଷ୍ଟ ପ୍ରାୟୋରିଟି ଆପଣ ଦେବେ। ଆପଣ ଭଲ ଥିଲେ ତ ଆପଣ ଫ୍ୟାମିଲିକୁ ଆପଣ ସମୟ ଦେବେ କି ଆପଣଙ୍କର ପଢ଼ାକୁ ଆପଣ ସମୟ ଦେବେ। ଆପଣ ଫିଜିକାଲି କି ମେଣ୍ଟାଲି ହିଁ ଷ୍ଟ୍ରଙ୍ଗ ନଥିବେ, ମାନେ ଆପଣଙ୍କୁ ନିଦ ନିଦ ଲାଗୁଥିବ, ଦିନ ଯାକ ଆପଣଙ୍କୁ ନିଦ ନିଦ ଲାଗୁଥିବ, କିଛି ବି ପଢ଼ିବାକୁ ଇଚ୍ଛା ହେଉନଥିବ, କେଉଁ କାମ କରିବାକୁ ଇଚ୍ଛା ହେଉନଥିବ, ଯିଏ ଯାହା କହିଲା ଖାଲି ଚିଡ଼ଚିଡ଼ା ଲାଗୁଥିବ। ଏମିତି ହିଁ ହେବ ଯଦି ଆମେ ଆମ ନିଦକୁ ମାରିଦେବା। କିଛି ନହେଲେ ଗୋଟେ 5 ଘଣ୍ଟାର ନିଦ ଆପଣ, 5 ଘଣ୍ଟାର ନିଦ ଆପଣ ନିହାତି ନେବେ। ସମସ୍ତେ କୁହନ୍ତି ଆପଣ ମାନେ ଯଦି ଆମେ ଅଭ୍ୟାସ କରିବା ତ ଆମର 4 ଘଣ୍ଟା ନିଦରେ ମଧ୍ୟ ଆମେ ଆଡ଼ଜଷ୍ଟେବୁଲ୍ ହେଇପାରିବା। ହଁ, ଠିକ୍ ଅଛି, ଆମେ ଆଡ଼ଜଷ୍ଟେବୁଲ୍ ହେଇପାରିବା, କିନ୍ତୁ ସେଇଟା କେତେବେଳେ? ଯେତେବେଳେ ଗୋଟେ ସମୟ ନିର୍ଦ୍ଦିଷ୍ଟ ରହିବ। ଆମ ପାଇଁ ସେ ସମୟ ନିର୍ଦ୍ଦିଷ୍ଟଟା ନାହିଁ ନା। ତ ଆମେ ଚେଷ୍ଟା କରିବା କି ଆମକୁ ଯେତିକି ସମୟ ମିଳୁଛି ଆମେ ସେତିକି ସମୟରେ ଠିକ୍ ୟୁଟିଲାଇଜ୍ କରିବା। ଦିନରେ ଆମକୁ ଯେତେବେଳେ, ମୁଁ ଏବେ ଦେଖନ୍ତୁ ଦିନ ଯାକର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରୁନି। କାହିଁକି? କାହିଁକି ନା ମୋତେ ସେ ସୁଯୋଗ ମିଳେନି। ମୁଁ କ'ଣ କରେ ନା, ପାଖରେ ଗୋଟେ ମାନେ ଏମିତି ଆପଣଙ୍କର ରୁମ୍ ଥିବ ଯେଉଁଠିକି ଆପଣ ଗୋଟେ ଖାତା ହଉ କି ପେନ୍ ହଉ, ଆପଣଙ୍କ ଫୋନ୍ଟିକୁ ଆପଣ ସେଠି ରଖନ୍ତୁ। ଆପଣଙ୍କୁ ଯେତେବେଳେ ବି ଗୋଟେ 15-20 ମିନିଟ୍ ସମୟ ମିଳୁଛି, ଆପଣ ଯାଆନ୍ତୁ, ସେ ଖାତାଟାକୁ ଟିକେ ଓଲଟେଇ ଦେଇକି ପଳେଇ ଆସୁଥିବେ। ଦେଖିବେ ଏଇ ଯେଉଁ 10 ମିନିଟ୍, 10 ମିନିଟ୍, 15 ମିନିଟ୍, ଅଧଘଣ୍ଟାର ସମୟ ଆପଣଙ୍କୁ ଘଣ୍ଟା ଘଣ୍ଟାରେ ନେଇକି ପହଞ୍ଚେଇ ଦେବ। ଆମକୁ ସେମିତି ପ୍ରପର୍ ସମୟ ଆମେ ଗୋଟେ ଜାଗାରେ ବସିକି 2 ଘଣ୍ଟା ସମୟ ଆମକୁ ମିଳେନି।
ଆମେ ଏମିତି ଟାଇମ୍ ଆମକୁ ମାନେ ଯେଉଁ କହୁନାହାନ୍ତି ଚୋରେଇବାକୁ ପଡ଼ିବ, ସେମିତି ଟାଇପ୍ର। ଆଉ ଲେଟ୍ ନାଇଟ୍ ଷ୍ଟଡ଼ି, ଯଦି ଆପଣ ଆପଣଙ୍କର ମାନେ ଆପଣ ଫୁଲ୍ ଡେ ରୁଟିନ୍କୁ ପ୍ଲାନିଂ କରିକି ଆପଣ ଲେଟ୍ ନାଇଟ୍ ଷ୍ଟଡ଼ି କରନ୍ତୁ। ଯଦି ଆପଣ ଟିକେ ଦିନରେ ରେଷ୍ଟ ନେଇଛନ୍ତି, ତ ଦେନ୍ ଆପଣ ରାତିରେ ପଢ଼ିବେ। ନହେଲେ ଆପଣଙ୍କୁ ମୁଁ ଲେଟ୍ ନାଇଟ୍ ଷ୍ଟଡ଼ି ପ୍ରିଫରେନ୍ସ ଦେବିନି। କାହିଁକି କାହାକୁ କହିବି? ଆମେ ଆମ ନିଜ ଦେହକୁ ଜଗିକି, ଆମର ନିଜର ଶରୀରକୁ ଜଗିକି ଚଳିବା। ଫାଷ୍ଟ ଆମ ଦେହର ଯତ୍ନ ଆମେ ନେବା। ଆମ ଦେହ ଯଦି ଠିକ୍ ରହିବ, ଆମ ମନ ଯଦି ଠିକ୍ ରହିବ, ତ ଆମକୁ ପଢ଼ିବାକୁ ମଧ୍ୟ ଭଲ ଲାଗିବ, ମେଣ୍ଟାଲି ଆମକୁ ବହୁତ ଷ୍ଟ୍ରଙ୍ଗ ଲାଗିବ। ଆଉ ଆମେ ରାତି ଯାକ ପଢ଼ିବା, ହଁ ସତ କଥା, ରାତିରେ ପଢ଼ିଦେବା, କିନ୍ତୁ ଦିନ ଯାକ ଆମକୁ ଡିମୋଟିଭେଟ୍ ଲାଗିବ, ମାନେ କିଛି ଭଲ ଲାଗିବନି। ଯାହାକୁ ଦେଖିଲେ ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, କିଛି ଭଲ ଲାଗିବନି, କିଛି ଲାଭ ହିଁ ନାହିଁ। ସେଇଥିପାଇଁ ଆମେ ଯେତେବେଳେ ଆମକୁ ସମୟ ମିଳୁଛି, ଆମେ ସେତେବେଳେ ପଢ଼ିବା ଦରକାର। ସେମିତି ନୁହେଁ ଯେ ଲେଟ୍ ନାଇଟ୍ ଷ୍ଟଡ଼ି। ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ପାଖରେ ନେଇକି ସବୁବେଳେ ଆପଣ ଯେତେବେଳେ ଯାଉଛନ୍ତି ତଳକୁ କି ଆପଣଙ୍କର ଆପଣ ଯେଉଁଠି ବି ରୋଷେଇ ରୁମ୍, ସେ ରୋଷେଇ ରୁମ୍ ପାଖରେ ଗୋଟେ ସିଙ୍ଗଲ୍ ରୁମ୍ ହେଉ କି ଯାହା ବି ହେଉଛି ହଉ, ସେ ପାଖରେ ଆପଣ ଗୋଟେ କପି ହେଉ, ଆପଣଙ୍କର ପେନ୍ ଆଉ ଆପଣଙ୍କ ଫୋନ୍ ଆପଣ ସବୁବେଳେ ଆପଣଙ୍କ ପାଖରେ ରଖନ୍ତୁ। ଆଉ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି, ଆପଣ ଟିକେ ପଢ଼ିବାକୁ ଚେଷ୍ଟା କରନ୍ତୁ। ହଉ, ଆଜି ପାଇଁ ଏତିକି ରହିଲି। ନମସ୍କାର, ଟାଟା।